ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ନିଜର ସିକ୍ରେଟ୍ କାହା ସହିତ ସେୟାର କରନ୍ତୁ ନାହିଁ। କୌଣସି ସିକ୍ରେଟ୍ କାହା ସହିତ ସେୟାର କରିବା ପୂର୍ବରୁ ହଜାର ଥର ଚିନ୍ତା କରନ୍ତୁ। ସେ ଯେତେ ପ୍ରିୟ ବ୍ୟକ୍ତି ହେଉ, ସିକ୍ରେଟ୍ ସେୟାର କରନ୍ତୁ ନାହିଁ। ଯେଉଁ ସିକ୍ରେଟ୍ ଆପଣ ନିଜ ପେଟ ରଖିପାରିଲେନି, କ'ଣ ଗ୍ୟାରେଣ୍ଟି ଅଛି ଯେ ସେ ତାଙ୍କ ଆପଣ ସିକ୍ରେଟ୍ ରଖିପାରିବେ ବୋଲି? ଆଜି ଆପଣ ଯାହା ସହିତ ସିକ୍ରେଟ୍ ସେୟାର କରିଦେଲେ, ଆପଣଙ୍କ ଜୀବନର ପ୍ରତ୍ୟେକ ରାଜ ସେ ଜାଣିଗଲେ। ଆଜି ସମୟ ଭଲ ଅଛି, ଆପଣଙ୍କ ସମ୍ପର୍କ ଭଲ ଅଛି, ତ ଆପଣଙ୍କ ସିକ୍ରେଟ୍ ରଖିବେ। ଯଦି ପର ମୁହୂର୍ତ୍ତରେ ଦରକାର ପଡ଼ିଲେ ଆପଣଙ୍କ ସମ୍ପର୍କ ଖରାପ ହେଇଗଲା, ସେ ମଧ୍ୟ ଆପଣଙ୍କ ସିକ୍ରେଟ୍ ନେଇ ଆପଣଙ୍କର ବହୁତ ବଡ଼ କ୍ଷତି କରିପାରନ୍ତି। ତେଣୁ ନିଜର ସିକ୍ରେଟ୍ କାହା ସହିତ ସେୟାର ନ କରିବାକୁ ମୁଁ ଅନୁରୋଧ କରିବି। ନମସ୍କାର, ମୁଁ ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ, କର୍ମ ପରେ ଭାଗ୍ୟ, ଭାଗ୍ୟ ଫଳକୁ ନେଇ କାର୍ଯ୍ୟକ୍ରମ ଫେବୃଆରୀ 2024 କନ୍ୟା ରାଶିର ମାସିକ ରାଶିଫଳକୁ ନେଇ ଉପସ୍ଥିତ। କନ୍ୟା ରାଶିର ସମୟ ସ୍ଥିତି ଟିକେ ଭଲ ନାହିଁ। କନ୍ୟା ରାଶିର ବହୁତ ଜାଗାରେ ପଇସା ଫସିକି ଅଛି, ସମ୍ପର୍କରେ ମଧ୍ୟ ଟିକେ ସ୍ଥିତି ଖରାପ ଚାଲିଛି, ସନ୍ତାନ ନେଇ ମଧ୍ୟ କିଛି ଟେନସନ୍ ଅଛନ୍ତି କନ୍ୟା ରାଶି ଭଲ, ପରିବାର ଅଶାନ୍ତି। କିନ୍ତୁ କନ୍ୟା ରାଶିର ସ୍ଥିତି ବର୍ତ୍ତମାନ ବଦଳିବାକୁ ଯାଉଛି। କ'ଣ ରହିବ ଫେବୃଆରୀ ମାସର ରାଶିଫଳ ଜାଣିବା। ଆପଣ ଯଦି ଚାହୁଁଛନ୍ତି ଗୁରୁଙ୍କ ଆଶୀର୍ବାଦ ପାଇଁ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜୟ ଗୁରୁଦେବ କି ଜୟ ଚୈତନ୍ୟ ଲେଖନ୍ତୁ। ଛୋଟିଆ ଶବ୍ଦଟିଏ ଜୀବନରେ ବହୁତ କିଛି ପରିବର୍ତ୍ତନ, ସେ ମ୍ୟାଜିକ୍ ୱାର୍ଡ ନିଶ୍ଚୟ ଲେଖନ୍ତୁ। ଭକ୍ତିରେ ଏବଂ ଶକ୍ତିରେ ବିଶ୍ୱାସ ଲେଖନ୍ତୁ। ବର୍ତ୍ତମାନ ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଯାହା ବି କହିବି ଗୁରୁଙ୍କ ଆଶୀର୍ବାଦରୁ କହିବି, କେବଳ ମୁଁ ନିମିତ୍ତ ମାତ୍ର। ଗୁରୁ ମୋତେ ଯାହା ବି କହୁଛନ୍ତି ମୁଁ ସେଇଟା ଆପଣ ପ୍ରେଜେଣ୍ଟ କରୁଛି। କାରଣ ହେଉଛି ଆପଣଙ୍କ ଜୀବନ ଆଗରୁ ଜାଣିଗଲେ ଆପଣଙ୍କ ଜୀବନ ସରଳ ସୁନ୍ଦର ହେବ। ଆପଣ ପ୍ରତ୍ୟେକ ବିପଦ ହେଉ କି ସମ୍ପଦ ହେଉ, ତାକୁ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିପାରିବେ। ଜାଣିବା ପ୍ରଥମ କନ୍ୟା ରାଶି ଫେବୃଆରୀ 2024ର ଆପଣଙ୍କ ଜାଣିବା ସ୍ୱାସ୍ଥ୍ୟ, ତାପରେ education, love life, married life, family life, job, career, profession, earning, business କେତେ ମାତ୍ରାରେ ଭାଗ୍ୟ ସାଥ ଦେବ। ତାପରେ ଦେବି ଅଚୁକ ପ୍ରତିକାର, ଦେବ ମୋର ଫୋନ୍ ନମ୍ବର। ଆପଣମାନେ ମଧ୍ୟ ମୋ ଜାତକ ଚେକ୍ କରିପାରିବେ, ଆପଣଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ମୋ ସହିତ କଥା ହେଇପାରିବେ, କିନ୍ତୁ ଏଇଟା ପେଡ୍ ସର୍ଭିସ୍। ବର୍ତ୍ତମାନ ଜାଣିବା ପ୍ରଥମ ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥା ନେଇ କନ୍ୟା ରାଶିର ବହୁତ ବଢ଼ିଆ ସ୍ଥିତି ଅଛି, କିନ୍ତୁ 20 ଫେବୃଆରୀ ପରେ ଆପଣଙ୍କ ରାଶିର କାରକ ପଞ୍ଚମ ଘରରୁ ଷଷ୍ଠ ଘରକୁ ଟ୍ରାଞ୍ଜାକ୍ଟ କରିବେ। ଷଷ୍ଠ ଘର ରାଶିଚକ୍ରରେ ଷଷ୍ଠ ଘର କୁଣ୍ଡଳୀକୁ ଠିକ୍ କୁହାଯାଏ ନାହିଁ, ମାନେ ଭଲ ନୁହେଁ। ତେଣୁକରି ନିଶ୍ଚିତ ମାତ୍ରାରେ ଟିକେ 20 ପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଖରାପ ଆସିବ। 20 ପୂର୍ବରୁ ସ୍ୱାସ୍ଥ୍ୟ ବହୁତ ଭଲ ଅଛି, 20 ପରେ ଆପଣଙ୍କର ଗ୍ୟାସ୍ ବଢ଼ିଯିବାର ସମ୍ଭାବନା ଅଛି, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ଅଛି। ବୁଧ ହେଉଛନ୍ତି ସ୍କିନ୍ର କାରକ, ବୁଧ ହେଉଛନ୍ତି ଇନଫେକ୍ସନ୍ର କାରକ, ବୁଧ ହେଉଛନ୍ତି ଆପଣଙ୍କର ଆଲର୍ଜିକ୍ର କାରକ। ତେଣୁ ଆପଣମାନେ ଖାଦ୍ୟରେ ନିୟନ୍ତ୍ରଣ କରନ୍ତୁ, ଗ୍ୟାସ୍ ପାଇଁ ନିୟମିତ ଟାଇମ୍ରେ ଖାଦ୍ୟ ଖାଆନ୍ତୁ, ଲଙ୍ଗ୍ ଟ୍ରାଭେଲିଂ ପାଇଁ ଆପଣ ଟିକେ ସତର୍କ ରୁହନ୍ତୁ ଏବଂ ଖାଦ୍ୟର ନିୟନ୍ତ୍ରଣ ଆପଣଙ୍କୁ ବହୁତ ମାତ୍ରାରେ ଆବଶ୍ୟକ ଅଛି। ତା ସହିତ କୌଣସି ଖାଦ୍ୟରେ ଯେମିତି ଆପଣ ଫୁଡ଼୍ ଇନଫେକ୍ସନ୍ ହେଇଯିବ, ଫୁଡ଼୍ ପଏଜନିଂ ହେଇଯିବ, ସେଥିପାଇଁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ତେଣୁ 20 ତାରିଖରୁ 29 ତାରିଖ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି କି ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରହିବେ 20 ପରେ। 20 ପୂର୍ବରୁ ସ୍ଥିତି ଠିକ୍ ଅଛି। ବର୍ତ୍ତମାନ କଥା ହେବା ଏଜୁକେସନ୍। ଏଜୁକେସନ୍ କ୍ଷେତ୍ରରେ ଆପଣଙ୍କର ବହୁତ ବଢ଼ିଆ ଅଛି, କାହିଁକିନା ଏଜୁକେସନ୍ ଆପଣ କିଛି ନୂଆ ଶିଖିବାକୁ ଚେଷ୍ଟା କରିବେ, କୌଣସି ଟିଚର ମେଣ୍ଟର ଆପଣଙ୍କୁ କିଛି ନୂଆ ରାସ୍ତା ଦେଖାଇବେ, ନିଜ ଭିତରେ ନିଜେ କିଛି ଗ୍ରୋ କରିବାକୁ ଚେଷ୍ଟା କରିବେ, ନିଜର ଏନର୍ଜି ଲେଭେଲ୍ ବଢ଼ିଯିବ, ଯେଉଁଥିପାଇଁ ଆପଣ ନୂଆ ନୂଆ ଜିନିଷକୁ ଆଚିଭ୍ କରିବାକୁ ଚେଷ୍ଟା କରିବେ, ଶିଖିବାକୁ ଚେଷ୍ଟା କରିବେ, ଆପଣ ନଲେଜ ବହୁତ ବଢ଼ିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆପଣଙ୍କର ସମୟ ସ୍ଥିତି ଶିକ୍ଷାକୁ ନେଇ ବହୁତ ଭଲ ଅଛି। ଆପଣ ଯଦି ଆଡ଼ମିସନ୍ ଚାହୁଁଛନ୍ତି, ଆପଣ କୌଣସି ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି, ତ 12 ପରେ ପରେ ଆପଣଙ୍କର ସ୍ଥିତି ବହୁତ ବଢ଼ିଆ ଅଛି। 12 ପରେ ଯଦି ଆପଣ ଆଡ଼ମିସନ୍ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି, କେଉଁଠି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କୌଣସି ଶିକ୍ଷାରେ ପରିବର୍ତ୍ତନ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ସମୟ ସ୍ଥିତି ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ 80% ଲକ୍ ସାଥ ଦେଉଛି, ଭାଗ୍ୟ ସାଥ ଦେଉଛି, ଭାଗ୍ୟ କୁହେ। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ଦେଖନ୍ତୁ, ଲଭ୍ ଲାଇଫ୍ ଏ ମାସରେ ଟିକେ ମୁଁ କହିବି ସ୍ଥିତି ଟିକେ ଡିଫରେଣ୍ଟ ଗତି କରୁଛି। ଛୋଟ ଛୋଟ କଥାକୁ ନେଇ, ସାମାନ୍ୟ କଥାକୁ ନେଇକି ଆପଣଙ୍କ ଭିତରେ ମନାନ୍ତର ମତାନ୍ତର ହେଇପାରେ। 20 ଯାଏଁ ଆପଣଙ୍କ ସ୍ଥିତି ଭଲ ନାହିଁ, ଯେମିତିକି ଆପଣଙ୍କ ଭିତରେ ବୁଝାମଣାର ଅଭାବ ହେଇପାରେ, ଜଣେ ଜଣଙ୍କୁ ବୁଝିବା ନ ପାରିବା, ଆପଣ କ'ଣ କହିବେ ସେ ଆପଣଙ୍କ କଥାକୁ ଗ୍ରହଣ କରିବେନି, ଯେଉଁଥିପାଇଁ କି ଆପଣଙ୍କର ସନ୍ଦେହ ବଢ଼ିଯିବ, କୌଣସି ନା କୌଣସି କଥାକୁ ନେଇକି ବହୁତ ଝଗଡ଼ା ହେଇଯିବ। କିନ୍ତୁ 20 ପରେ ସ୍ଥିତି ବହୁତ ଭଲ ଆସିଯିବ। 20 ପରେ ଯେଉଁମାନଙ୍କ ବ୍ରେକଅପ୍ ହେଇଛି ସେମାନଙ୍କର ମଧ୍ୟ ପ୍ୟାଚଅପ୍ ହେବାର ସମ୍ଭାବନା ଅଛି, ପୁଣି ବୁଝାମଣାର ସମ୍ଭାବନା ବହୁତ ବଢ଼ିଆ ଆସିବ। ଆପଣଙ୍କର ଯେମିତିକି କୌଣସି ପୁରୁଣା ମତାମତ ମତାନ୍ତର ଅଛି, ତା ନିଶ୍ଚିତ ସନ୍ଦେହ ଦୂର ହେବ। କୌଣସି ଗୋଟେ ଦୂର ସ୍ଥାନକୁ ବୁଲିଯିବାକୁ ପ୍ଲାନିଂ କରିବେ, ନିଜର ଲଭ୍ ଆଉ ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ଆସିବ। 20 ଯାଏଁ ଟିକେ ଲଭ୍ ଲାଇଫ୍କୁ ଜଗି ରଖି ଚାଲନ୍ତୁ, ସନ୍ଦେହ ଭିତରେ ପୁରାନ୍ତୁ ନାହିଁ, ନହେଲେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ଖରାପ ହେବ। 20 ପରେ କିନ୍ତୁ ସବୁ ସ୍ଥିତି ଠିକ୍ ହେବାର ସମ୍ଭାବନା ଦେଖାଯାଉଛି, ଯାହା ଗୁରୁଙ୍କ ନିର୍ଦ୍ଦେଶ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍। ଦେଖନ୍ତୁ, ମ୍ୟାରେଡ୍ ଲାଇଫ୍ ଆପଣଙ୍କର ବହୁତ କହିବି 50-50 ବର୍ତ୍ତମାନ ଗେମ୍ ଖେଳିବ ମ୍ୟାରେଡ୍ ଲାଇଫ୍, କାହିଁକିନା ଆପଣଙ୍କ ସ୍ୱାସ୍ଥ୍ୟକୁ ପାର୍ଟନରଙ୍କ ସ୍ୱାସ୍ଥ୍ୟ କରିକି ଆପଣ ସ୍ୱାସ୍ଥ୍ୟ ନେଇକି ପାର୍ଟନର ଚିନ୍ତା କରିପାରନ୍ତି, କିମ୍ବା ପାର୍ଟନର ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତା କରିପାରନ୍ତି। ସ୍ୱାସ୍ଥ୍ୟ ଜନିତ ଟିକେ ପ୍ରୋବ୍ଲେମ୍ ରହିବ। ତାପରେ ଫ୍ୟାମିଲି ସହିତ ଟିକେ ମତାନ୍ତର ମନାନ୍ତର ହେଇପାରେ ଏବଂ ଫ୍ୟାମିଲିର କୌଣସି କଥାକୁ ନେଇକି ଆପଣଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇପାରେ।
ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଜିଦଖୋର ମନୋବୃତ୍ତି, ଅବୁଝା ନୀତି ପାଇଁ ଆପଣଙ୍କ ଭିତରେ ନିଶ୍ଚିନ୍ତ ଟିକେ ବୁଝାମଣା ରହିପାରେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ସମ୍ଭାବନା ଦେଖାଯାଉଛି, ତେଣୁ ଏଥିରୁ ବଞ୍ଚିକି ରୁହନ୍ତୁ। କୌଣସି ତୃତୀୟ ବ୍ୟକ୍ତିର ଆଗମନ ମଧ୍ୟ ଆପଣ ଜୀବନରେ ହୋଇପାରେ, ସେଥିପାଇଁ ଆପଣମାନେ ସଜାଗ ହୁଅନ୍ତୁ। କୌଣସି ତୃତୀୟ ବ୍ୟକ୍ତି ଜୀବନରେ ଏଣ୍ଟ୍ରି କରିବାକୁ ଦିଅନ୍ତୁ ନାହିଁ। ମ୍ୟାରେଡ୍ ଲାଇଫ୍ ଓଭରାଲି 50% ଗେମ୍ ଖେଳୁଛି ଏ ମାସରେ ଆପଣମାନଙ୍କ ପାଇଁ। ବର୍ତ୍ତମାନ କଥା ପରିବାର। ଦେଖନ୍ତୁ, ପରିବାରରେ ଆପଣ ତ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି, ଯେମିତି କୌଣସି ରିସେପସନ୍ ପାର୍ଟି, କୌଣସି ମ୍ୟାରେଜ୍ ପାର୍ଟି, କୌଣସି ଫଙ୍କସନ୍, କୌଣସି ବନ୍ଧୁବାନ୍ଧବର କୌଣସି ଫଙ୍କସନ୍ ମଧ୍ୟ ଯିବାକୁ ଆପଣଙ୍କର ସମ୍ଭାବନା ବହୁତ ମାତ୍ରାରେ ଅଛି। ପୁରା ପରିବାର ସହିତ ଏନ୍ଜୟ କରିବାର ମଧ୍ୟ ଚାନ୍ସେସ୍ ଅଛି। କିନ୍ତୁ ସନ୍ତାନ ପକ୍ଷରେ ଗୋଟେ କଥା କହିବି, ସନ୍ତାନକୁ ନେଇକି ଏ ମାସରେ ଚିନ୍ତିତ ହେବାର କାରଣ ଅଛି। ଛୋଟ ସନ୍ତାନ ହୁଅନ୍ତୁ କି ବଡ଼ ସନ୍ତାନ ହୁଅନ୍ତୁ, ଯଦି ଛୋଟ ସନ୍ତାନ ଠିକ୍ ଅଛି, ମ୍ୟାନେଜେବଲ୍, ବଟ୍ ବଡ଼ ସନ୍ତାନ, ଆପଣ 15 ବର୍ଷରୁ ଉର୍ଦ୍ଧ୍ୱ ଯଦି କୌଣସି ସନ୍ତାନ ଅଛନ୍ତି, 12 ଫେବୃଆରୀ ପରେ ତାଙ୍କର ମାତା ପିତାଙ୍କ ସହିତ ଟିକେ ମନାନ୍ତର ମତାନ୍ତର ହେବାର ସମ୍ଭାବନା ଅଛି। କୌଣସି କଥା ଆପଣ କହିବେ, ସିଏ ଆପଣଙ୍କ କଥାକୁ ସହଜରେ ଗ୍ରହଣ କରିବେ ନାହିଁ। ତାଙ୍କ ଟିଚର ସହିତ ହେଉ, କୌଣସି ପ୍ରିୟଜନ ସହିତ ହେଉ, ଗୁରୁଜନ ସହିତ ହେଉ, ତାଙ୍କର ଏମାନଙ୍କ ସହିତ ଟିକେ ମଧ୍ୟ ମତାନ୍ତର ହେବାର ଚାନ୍ସ ଅଛି, ଆପଣଙ୍କ ପାଇଁ ଟେନସନ୍ର କାରଣ ବଢ଼ିଯିବ। ତାଙ୍କ ସହିତ ପିତାଙ୍କ ସହିତ ପୁତ୍ର କିମ୍ବା ପୁତ୍ରୀଙ୍କର ମଧ୍ୟ ଟିକେ କଥା ଠିକ୍ ସେ ମ୍ୟାଚିଂ କରିବନି ଦୁଇ ଜଣ ଭିତରେ। ଆପଣ ଗୋଟେ କଥା କଥା କହିବେ, ଯେଉଁଥିପାଇଁ ଟେନସନ୍ ବଢ଼ିଯିବ। ଘରେ ଆପଣ କୌଣସି ଶୁଭ ଧାର୍ମିକ କାର୍ଯ୍ୟ ମଧ୍ୟ କରିବାର ସମ୍ଭାବନା ଦେଖାଯାଉଛି, ସେଥିପାଇଁ ମଧ୍ୟ ପ୍ଲାନିଂ କରିବେ। ପରିବାରକୁ ନେଇକି ଆପଣମାନେ ବହୁତ ଖୁସି ରହିବେ। ବର୍ତ୍ତମାନ କଥା ହେବା ଆପଣଙ୍କର ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛି, job, career, profession, earning, business କେତେ ମାତ୍ରାରେ ସାଥ। ଦେଖନ୍ତୁ, ଏ ମାସରେ ଆପଣଙ୍କ ଶନି କୁହନ୍ତୁ, ଆପଣଙ୍କର ଶୁକ୍ର କୁହନ୍ତୁ, ଶୁକ୍ର ମଧ୍ୟ ଯେତେବେଳେ ପଳେଇବେ ମକର ରାଶିକୁ, ସେତେବେଳେ ଆପଣଙ୍କର ଜୀବନରେ ବହୁତ କିଛି ଉନ୍ନତି ହେବ। ଆପଣ କହିବେ କି ମୁଁ କୌଣସି ବଡ଼ ଇନଭେଷ୍ଟ ପାଇଁ ଚାହୁଁଥିଲି ସାର୍, ନିଶ୍ଚିତ ଆପଣ ଇନଭେଷ୍ଟ କରିପାରିବେ। ଆପଣ ଚାହୁଁଛନ୍ତି କୌଣସି ଧନ ଯଦି ଆପଣ ଫସିକି ଥିଲା, କୌଣସି ଧନ ଆପଣ ଇନଭେଷ୍ଟ କରିଥିଲେ ଫସିକି ଥିଲା, ପୁରୁଣା କିଛି ଅର୍ଥ ଅଚାନକ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି କୌଣସି ଟଙ୍କା ଆପଣ ଧାର ନେଇଥିଲେ, ଲୋନ୍ ନେଇଥିଲେ, କିମ୍ବା ନିଶ୍ଚିତ ଫେରିବାର ସମ୍ଭାବନା ଦେଖାଯାଉଛି। 12 ପରେ ଆପଣଙ୍କର ସ୍ଥିତି ବହୁତ ଭଲ ଦେଖାଯାଉଛି। ତା ସହିତ ଆପଣ କୌଣସି ପୁରୁଣା ଇନଭେଷ୍ଟ ମଧ୍ୟ କିଛି ପଇସା ପାଇଯାଇପାରିବେ। ଆପଣ କହିବେ ମୁଁ ଏଥର ଗୋଟେ କିଛି ବଡ଼ ଓପନିଂ ଚାହୁଁଛି, ସପ୍ ମଲ୍ ପାଇଁ ଗାଡ଼ି କିଣିବାକୁ ଚାହୁଁଛି, ଯାନବାହନ କିଣିବାକୁ ଚାହୁଁଛି, କମର୍ସିଆଲ ଭେହିକିଲ୍ କିଣିବାକୁ ଚାହୁଁଛି, ନିଶ୍ଚିତ ସମୟ ବହୁତ ବଢ଼ିଆ ଅଛି କନ୍ୟା ରାଶି ପାଇଁ। ତା ସହିତ ଆପଣ କହିବେ କି ମୁଁ କୌଣସି ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛି, ନିଶ୍ଚିତ ଭଲ ଅଛି। ଆପଣ କହିବେ ସେୟାର ମାର୍କେଟ, ୱାଇଦା ମାର୍କେଟ କିମ୍ବା ଆପଣଙ୍କର ଅନଲାଇନ୍ ସେକ୍ଟରରେ ପଇସା ଲଗାଇବାକୁ ଚାହୁଁଛି, ଆପଣ ଟ୍ରେଡ଼ିଂ ବିଜନେସ୍ରେ ପଇସା ଲଗାଇବାକୁ ଚାହୁଁଛନ୍ତି, ତ ଏ ମାସରେ ଆପଣଙ୍କ ସ୍ଥିତି 12 ପରେ ବହୁତ ବଢ଼ିଆ ସ୍ଥିତି ଅଛି। କୌଣସି ଜମି ଜମା ସେଲ୍ସ ପରଚେଜ୍ ଯେଉଁମାନେ କାମ କରୁଛନ୍ତି, ଜମି ସେଲିଂ କରୁଛନ୍ତି, ଯେଉଁମାନେ ବ୍ରୋକର୍ସ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ଅଚାନକ ଗୋଟେ କଣ୍ଟ୍ରାକ୍ଟ ଆପଣଙ୍କୁ କଣ୍ଟ୍ରାକ୍ଟ ଦେଇପାରେ। ଓକେ, ତ ନିଶ୍ଚିତ ଆପଣଙ୍କୁ କେହି ଜଣେ ମଧ୍ୟ କୌଣସି ଧନ ଲାଭର ମଧ୍ୟ ଯେଉଁଠି ବଡ଼ ଇନଭେଷ୍ଟ କରି କିଛି ରିଟର୍ନ ପାଇବେ, ଯେମିତି କଣ୍ଟ୍ରାକ୍ଟ ସେକ୍ଟର ହେଲା, ବିଲ୍ଡିଂ ସେକ୍ଟର ହେଲା, ଜମିଜମା ସେକ୍ଟର, ଆପଣ ମଧ୍ୟ କିଛି ଲାଭ ସମ୍ଭାବନା ଅଛି। ଓଭରାଲି ଏ ମାସରେ ଭାଗ୍ୟ ଆପଣଙ୍କର ବହୁତ ସାଥ ଦେଉଛି। ଏ ମାସରେ ଆପଣଙ୍କର ଶୁକ୍ରଙ୍କ ସ୍ଥିତି ବହୁତ ବଢ଼ିଆ ଅଛି, ତ ଆପଣ ଲକ୍ଜରିୟସ୍ ଜିନିଷ ମଧ୍ୟ କିଛି ପରଚେଜ୍ କରିପାରିବେ କିମ୍ବା ଆପଣ ସେଲ୍ସ କରିପାରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ପ୍ଲେସ୍ରେ ଆପଣଙ୍କର ଗୋଟେ ନୂଆ ଉର୍ଜା ଆପଣଙ୍କର ଆସିବ। ଆପଣଙ୍କର ଯଦି କମ୍ୟୁନିକେସନ୍ ସେକ୍ଟରରେ କାମ କରୁଛନ୍ତି, ଆପଣ କମ୍ପ୍ୟୁଟର ସେକ୍ଟରରେ କାମ କରୁଛନ୍ତି, କାରଣ ଆପଣଙ୍କର ବୁଧ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆପଣ ଟେକ୍ନିକାଲି ନୁହେଁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ବିଜନେସ୍, ବୁଧ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତେଣୁ କମ୍ୟୁନିକେସନ୍ ସେକ୍ଟରରେ ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ଆପଣ କମ୍ପ୍ୟୁଟର ସେକ୍ଟରରେ କାମ କରୁଛନ୍ତି, ଆପଣ ସଫ୍ଟୱେୟାର ସେକ୍ଟରରେ କାମ କରୁଛନ୍ତି, ତ ଏଥିରେ ଆପଣଙ୍କର ଡେଭଲପମେଣ୍ଟ ବହୁତ ମାତ୍ରାରେ ହେବ। 20 ଯାଏଁ ଆପଣ ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି, ଆପଣ ବସ୍ ସହିତ କଥା ହେଇପାରିବେ। ଆଉ ଅଚାନକ ଆପଣଙ୍କ ସାଲାରୀ ମଧ୍ୟ ଗ୍ରୋ ହୋଇପାରେ, ଆପଣଙ୍କୁ କିଛି ବୋନସ୍ ମିଳିଯାଇପାରେ, ଅଚାନକ ଆପଣଙ୍କର ସ୍ଥାନ ମଧ୍ୟ ପରିବର୍ତ୍ତନ ହେବାର ଚାନ୍ସ ସମ୍ଭବ ଅଛି। ଫରେନ୍ ଟୁର୍ ହେବାର ମଧ୍ୟ ଚାନ୍ସେସ୍ ଅଛି, ବିଦେଶ ଯାତ୍ରାର ସମ୍ଭାବନା ଅଛି। ବିଦେଶରେ ଯଦି କୌଣସି କାମରୁ ଫସିକି ଥିଲା, ତା ମଧ୍ୟ କିଛି ଯେମିତି ଭିସା, ପାସପୋର୍ଟ ଭଳି କାର୍ଯ୍ୟ ମଧ୍ୟ ଆପଣଙ୍କ ହେବାର ସମ୍ଭାବନା ଦେଖାଯାଉଛି, ବହୁତ ମଧ୍ୟ ଦେଖାଯାଉଛି। ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆପଣ ଚାହୁଁଛନ୍ତି ବିଦେଶ ଯାଇକି ମୁଁ କିଛି କରିବି, ନିଶ୍ଚିତ ଆପଣଙ୍କ ପାଇଁ ଯେଉଁମାନେ ବିଦେଶ ରହୁଛନ୍ତି ସେମାନଙ୍କର ମଧ୍ୟ ସ୍ଥିତି ବହୁତ ଭଲ ଦେବ, ସେମାନଙ୍କର ମଧ୍ୟ ଭାଗ୍ୟ ବହୁତ ବଢ଼ିଆ ସାଥ ଦେବ। ତ ଏଥିପାଇଁ ବୁଧ ଏବଂ ଯେଉଁମାନେ ଆର୍ମି ସେକ୍ଟରରେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସ୍ଥିତି ଅଛି। ଓଭରାଲି ଆପଣଙ୍କର ଏଇ ମାସରେ ମୁଁ କହିବି କି ୱାର୍କ ପ୍ଲେସ୍ରେ ଆପଣଙ୍କର 20 ଯାଏଁ ସ୍ଥିତି ଭଲ ଅଛି। 20 ପରେ କିନ୍ତୁ ଆପଣଙ୍କ ପଛରେ ଟିକେ ପଲିଟିକ୍ସ ହେଇପାରେ, ଆପଣଙ୍କ ପଛରେ କିଏ ନିନ୍ଦା କରିପାରନ୍ତି, ଆପଣଙ୍କ ପ୍ରତିଛବି କି ବସ୍ଙ୍କ ଆଗରେ କିଏ ଉପର ଅଧିକାରୀ ସହିତ ଟିକେ ଖରାପ କରିପାରନ୍ତି, କୌଣସି କଥାକୁ ନେଇକି ଆପଣ ଟିକେ ହେଡ଼େକ୍ ହେଇଯାଇପାରନ୍ତି, ଆପଣ ହଠାତ୍ ରାଗି ଯାଇପାରିବେ, ଏନ୍ଜାଇଟି ବଢ଼ିଯିବ ଆପଣଙ୍କର, କାହା କଥା ଶୁଣିକି ଆପଣଙ୍କର ରକ୍ତ ଗରମ ହେଇଯିବ, ସେ ଝଗଡ଼ା ହେଇଯାଇପାରେ। 20 ପରେ ଆପଣଙ୍କ ସ୍ଥିତି ଭଲ ନାହିଁ। ତେଣୁ 20 ପର୍ଯ୍ୟନ୍ତ ଟିକେ, 20 ପରେ ଟିକେ ନିଜକୁ ମାଇଣ୍ଡକୁ ପ୍ରଥମ 20ରୁ 29 ନିଜ ମନ ଭିତରେ ଟିକେ ମାଇଣ୍ଡକୁ ଟିକେ ଫ୍ରେଶ୍ ରଖନ୍ତୁ, ମାଇଣ୍ଡ ଟିକେ ସ୍ଥିର ରଖନ୍ତୁ, ଅସ୍ଥିର ହୁଅନ୍ତୁ ନାହିଁ। 20 ପରେ, 20 ପୂର୍ବରୁ ସ୍ଥିତି ବହୁତ ଭଲ ଅଛି, ଟାର୍ଗେଟ୍ ମଧ୍ୟ ଟାଇମ୍ରେ ପୂରଣ କରିବେ। ୱେଲ୍ ଡନ୍, ଆପଣଙ୍କର ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍, ଯେଉଁମାନେ ସ୍ମଲ୍ ବିଜନେସ୍, ଡେଲି ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ କହିବି, ଜୟ hotel, motel, gym, salon, parlour, spa, ଏସବୁ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ବିଜନେସ୍ ତ ସେଲ୍ସ ଭଲ ହେବ, କିନ୍ତୁ ମୁନାଫା ସେତେ ମାତ୍ରା ନ ମିଳିପାରେ। ଭଲ ଅଛି, ଓଭରାଲି ଭଲ ଅଛି, କିନ୍ତୁ ବିଜନେସ୍କୁ ନେଇ ଟିକେ ହେଡ଼େକ୍ ବଢ଼ିଯିବ, ବିଜନେସ୍କୁ ନେଇ ଟିକେ ଟେନସନ୍ ବଢ଼ିଯିବ ଆପଣଙ୍କର। ନିଜେ ଟିକେ ଦେଖାରଖା କରନ୍ତୁ। ପ୍ରତ୍ୟେକ ବିଜନେସ୍କୁ ଆପଣ ଟିକେ ହିସାବ ଠିକ୍ସେ ରଖନ୍ତୁ, କେତେ ମାତ୍ରାରେ କିଣୁଛନ୍ତି, କେତେ ବିକୁଛନ୍ତି, ନିଜେ ଟିକେ ସଜାଗ ରୁହନ୍ତୁ ମାସରେ। ନହେଲେ ଲୋକସାନ ହେବାର ମଧ୍ୟ ଚାନ୍ସେସ୍ ଦେଖାଯାଉଛି, ନହେଲେ ଆପଣଙ୍କର କୌଣସି ଟଙ୍କା ଫସିଯିବାର ଚାନ୍ସେସ୍ ଦେଖାଯାଉଛି, କେଉଁଠି ବାକି ପଡ଼ିବା ସମ୍ଭାବନା ଦେଖାଯାଉଛି। ତେଣୁ ନିଜେ ଟିକେ ହିସାବ ରଖନ୍ତୁ, ନିଜେ ଟିକେ ସଜାଗ କରନ୍ତୁ, ଆଲର୍ଟ ରୁହନ୍ତୁ। ମାସରେ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ଅଛି, କିନ୍ତୁ ଯେତିକି ମାତ୍ରାରେ ଆପଣ ଆଶା କରୁଛନ୍ତି, ବିଜନେସ୍ରୁ ଯେତିକି ଗ୍ରୋ ଚାହୁଁଛନ୍ତି ସେତିକି ନହେଲେ ମଧ୍ୟ ମିଡ଼ିୟମଲି ଆପଣଙ୍କ ବିଜନେସ୍ ହେବ। ବହୁତ ଲାଭ ନହେଲେ ମଧ୍ୟ ମଧ୍ୟବିତ୍ତ ଲାଭ ଆପଣ ପାଇବେ, ସେତେ କିଛି ଟେନସନ୍ ନାହିଁ କନ୍ୟା ରାଶି ପାଇଁ। ଏ ଥିଲା ଆପଣଙ୍କ ପାଇଁ ସଂକ୍ଷେପରେ କିଛି ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଆଉ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ କରନ୍ତୁ। ଆପଣଙ୍କୁ ସପୋର୍ଟ କଲେ ଗୁରୁଦେବ ନିଶ୍ଚିତ ଆପଣଙ୍କୁ ଆଶୀର୍ବାଦ ଦେବେ। ଏ ରାଶିଫଳ ଲକ୍ଷ୍ୟ ହେଉଛି ଆପଣଙ୍କ ଜୀବନରେ ଆମେ ସଜାଗ କରିଦେବା, ସଚେତନ ଡରିବା ନୁହେଁ, ବରଂ ବାସ୍ତବିକତା କଥା କହି ଆପଣମାନଙ୍କୁ ଜୀବନର ଆଗରୁ ସଜାଗ କରିଦେଲେ ଆପଣମାନେ ସଜାଗ ହେଇକି ଆପଣ ନିଜ ଲାଇନ୍ ଅଫ୍ ଚାଲିବେ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961, 7008692961। ଆପଣ ଚାହିଁଲେ ଆପଣଙ୍କର ଜାତକର ଫଟୋ ଉଠେଇକି ମୋତେ ପଠାଇ ପାରିବେ ଅନଲାଇନ୍ରେ, କିମ୍ବା ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କ date of birth, birth time, birth place ଲେଖି ପଠାଇ ପାରିବେ। ଯଦି ତା ମଧ୍ୟ ନାହିଁ, ଆପଣ ମଧ୍ୟ ଫେସ୍ ରିଡ଼ିଂ କରିପାରିବେ, ଆକାଶ ରିଡ଼ିଂ କରିପାରିବେ, ମାଇଣ୍ଡ ରିଡ଼ିଂ କରିବା ସହିତ ଯାହାକି ଧ୍ୟାନ ମାଧ୍ୟମରେ ଆପଣ ଗୁରୁଙ୍କ ଆଶୀର୍ବାଦ କହିପାରିବେ। ଆପଣଙ୍କର ଫଟୋ ଏବଂ ନାଁ ଦେବାକୁ ପଡ଼ିବ। ଏସବୁ ଗୁଡ଼ିକ ହେଉଛି ଆପଣ ମୋତେ ପାରିଶ୍ରମିକ ବା ପେଡ୍ ସର୍ଭିସ୍ ଆପଣ ଦେବାକୁ ପଡ଼ିବ, କିଛି ମୋର ପାରିଶ୍ରମିକ ଦେବାକୁ ପଡ଼ିବ। ଆପଣ ମୋ ସହିତ କୌଣସି ପର୍ସନାଲ୍ କି ପ୍ରଫେସନାଲ୍ ଲାଇନ୍ରେ ମଧ୍ୟ କଥା ହେଇପାରିବେ। ଯାହା ଜୀବନରେ ପରିସ୍ଥିତି ଅଛି, ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ବର୍ତ୍ତମାନ ଆପଣ ସମସ୍ତଙ୍କ ପାଇଁ ଦେବି ଅଚୂକ ପ୍ରତିକାର, କ'ଣ କଲେ ଏ ମାସଟି ଆପଣଙ୍କର ଆହୁରି ସରସୁନ୍ଦର, କୌଣସି ସ୍ଥିତି ଟଳିଯିବ। ଦେଖନ୍ତୁ, ଗୁରୁବାର ଦିନ କୌଣସି ଭୋକିଲା ବ୍ୟକ୍ତିକୁ ଆପଣ ଖାଇବାକୁ ଦିଅନ୍ତୁ। ଗୁରୁ ଆମର ଟିକେ କମଜୋର ଅଛନ୍ତି, ଆପଣ ନିଶ୍ଚିତ ଗୁରୁବାର ଦିନ ଭୋକିଲା ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଇକି ମୁଣ୍ଡିଆ ମାରନ୍ତୁ, ଦର୍ଶନ କରନ୍ତୁ, ଦୀପଟେ ଜାଳନ୍ତୁ, ଭୋଗଟେ ଲଗାଇ ବାହାରେ ବସିଥିବା ଗରିବ ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ। ଆପଣଙ୍କ ଲାଇଫରେ ବହୁତ ହି ଭଲ ସମୟ ଆସିବ। ତା ସହିତ ପକ୍ଷୀମାନଙ୍କୁ କିଛି ଦାନା ଦିଅନ୍ତୁ ଖାଇବା ପାଇଁ। ରାହୁ ଟିକେ କମଜୋର ଅଛନ୍ତି ତ ପକ୍ଷୀମାନଙ୍କୁ କିଛି ଦାନା ଆଉ ପାଣି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଲାଇଫରେ ବହୁତ ଭଲ ଆସିବ। କୁନି କୁନି ପିଲାଙ୍କୁ କିଛି ମିଠା ଖାଦ୍ୟ ଦିଅନ୍ତୁ ଏବଂ ସବୁଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଚଉରା ମୂଳେ ପାଣି ଦିଅନ୍ତୁ, ଘରୁ ଗଲାବେଳେ ଚଉରା ମୋଟେ ମୁଣ୍ଡରେ ମାରି ଯାଆନ୍ତୁ, ମହାଦେବ ମନ୍ଦିରରେ 5ଟି ସୋମବାର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନରେ ମୁଁ ସିମ୍ପଲ୍ ପ୍ରତିକ୍ରିୟା କହିଲି, ବିଶ୍ୱାସରେ ଭଗବାନ, ଯାହାର ବିଶ୍ୱାସ ନାହିଁ ତାର କୌଣସି କାମ ଦେବ ନାହିଁ। ଦୃଢ଼ ବିଶ୍ୱାସୀ ମଣିଷକୁ ଭକ୍ତି ଆଉ ଶକ୍ତି ଦେଇଥାଏ, ପ୍ରତ୍ୟେକ କାର୍ଯ୍ୟକୁ ସମାପନ କରିଥାଏ। ଇଏ ଥିଲା ଆପଣଙ୍କ ପାଇଁ ଅଚୂକ ପ୍ରତିକାର, ଦୁଃସାହସ କରନ୍ତୁ। ପୁଣି କହିବି, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୁରୁଦେବଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କୁ ମିଳୁ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ଏମିତି ବରସୁଥାଉ। ସମସ୍ତେ ଭଲ ରୁହନ୍ତୁ, ସୁଖର ଶାନ୍ତିରେ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତୁ ମେ ପ୍ରଭୁ।